ରିଜର୍ଭ ଜଙ୍ଗଲରେ ଖୁଣ୍ଟୁଣି ପୋଲିସର ଚଢ଼ାଉ। ମାଟି ତଳୁ ବାହାରିଲା ପୁଳା ପୁଳା ମଦ। ଜଙ୍ଗଲ ଭିତରେ ପୁଳା ପୁଳା ମଦ ପୋଚ ସହ ପ୍ରସ୍ତୁତ ହୋଇଥିବା ମଦ। ଚଢ଼ାଉ ବେଳେ ପୋଲିସ 3000 ଲିଟର ପୋଚ ନଷ୍ଟ କରିବା ସହ 200 ଲିଟର ଦେଶୀ ମଦ ଜବତ କରିଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ପୋଲିସ ପକ୍ଷରୁ ବେଆଇନ ମଦ କାରବାର ବିରୁଦ୍ଧରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ଖୁଣ୍ଟୁଣି ଥାନା ଖଣ୍ଡୁଆଳି ସରସ୍ୱତୀପୁର ସରଡ଼ ଜଙ୍ଗଲରେ ପୋଲିସ ଚଢ଼ାଉ କରି ବେଆଇନ ମଦ କାରଖାନାକୁ ଠାବ କରିଥିଲା। ଏହାସହ ମଦ ପ୍ରସ୍ତୁତିରେ ବ୍ୟବହୃତ ହାଣ୍ଡି, ସାର ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ, 6 ଗିରଫ, 6 ମୋବାଇଲ ସହ 5 ଗାଡ଼ି ଓ 28,500 ଟଙ୍କା ଜବତ। ବଣାଇ ଲହୁଣୀପଡ଼ା ଥାନାର ଠିଆବେର୍ନା ନିକଟରେ ଜୁଆ ଖେଳ ଚାଲିଥିବା ବେଳେ ଲହୁଣୀପଡ଼ା ପୋଲିସ ପହଞ୍ଚିଥିଲା। ହେଲେ ଅପରାଧୀମାନେ ପୋଲିସକୁ ଦେଖି ଦୌଡ଼ି ପଳାଉଥିବା ବେଳେ ପୋଲିସ ସମସ୍ତଙ୍କୁ କାବୁ କରିଛି। ସେମାନଙ୍କ ପାଖରୁ ନଗଦ 28,500 ଟଙ୍କା ସହ 5ଟି ଗାଡ଼ି, 6ଟି ମୋବାଇଲ ଏବଂ 6 ଜଣଙ୍କୁ ଗିରଫ କରାଯାଇଛି। ଅପରାଧୀମାନେ ବଣାଇ ଲହୁଣୀପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗୁହାଳିପଦା ଗ୍ରାମରେ ବିଳମ୍ବିତ ରାତିରେ ତାଲା ଭାଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଇଲେକ୍ଟ୍ରିକ୍ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ଗୁହାଳିପଦା ଗ୍ରାମର ଭଜହରି ପରିଡ଼ା ଇଲେକ୍ଟ୍ରିକ୍ ଠିକାଦାର ଭାବେ କାର୍ଯ୍ୟ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଏକ ଗାଡ଼ିରେ ଆସି ଘର ବାହାରେ ଥିବା ମୂଲ୍ୟବାନ ସାମଗ୍ରୀ ଚୋରି କରି ଫେରାର ହୋଇଯାଇଛନ୍ତି। ସକାଳେ ସମସ୍ତ ସାମଗ୍ରୀ ଚୋରି ହୋଇଥିବା ଦେଖି ସିଂଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଚୋରି ସମୟର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ପଟ୍ଟାମୁଣ୍ଡାଇ ମଦନପୁର କଲେଜ ଛାତ୍ରଙ୍କୁ ମାଡ଼ ଘଟଣା। ଛାତ୍ରଙ୍କ ଚାଞ୍ଚଲ୍ୟକର ବୟାନ। ମାରଣାସ୍ତ୍ର ସହ ଆକ୍ରମଣ କରିଥିଲେ 15ରୁ ଉର୍ଦ୍ଧ୍ୱ ଯୁବକ। କାହାକୁ କହିଲେ କିମ୍ବା ଥାନାରେ ଅଭିଯୋଗ କଲେ ହାଣି ଖଣ୍ଡ ଖଣ୍ଡ କରି ନଦୀରେ ଭସେଇ ଦେବାକୁ ସେମାନେ ଦେଇଥିଲେ ଧମକ। ଏହି ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ବୟାନ ଦେଇଛନ୍ତି ସେହି ଛାତ୍ର। ଘଟଣାରେ 3 ଜଣ ଯୁବକଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜେଇ ଚାଲାଣ ପାଇଁ ଚାଲିଥିଲା ପ୍ରସ୍ତୁତି। ସୂଚନା ପାଇ ପୋଲିସ ଚଢ଼ାଉ କରି ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କିରାମା ପଞ୍ଚାୟତ ତବାରସାହି ଗାଁ ନିକଟସ୍ଥ ଜଙ୍ଗଲରେ ଗଞ୍ଜେଇ ଚାଲାଣ ପାଇଁ ଚାଲିଥିଲା ପ୍ରସ୍ତୁତି। ସୂଚନା ପାଇ ଆର୍ ଉଦୟଗିରି ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ 251 କେଜିର 8 ବସ୍ତା ଗଞ୍ଜେଇ ଜବତ କରିଥିବା ବେଳେ ଚାଲାଣରେ ସମ୍ପୃକ୍ତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ତବାରସାହି ଗାଁର ଅଭିନାଥ ରାଇକା ଓ ଯକ୍ଷ ଗମାଙ୍ଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।